ଜନସାଧାରଣ ହିଁ ଚାହିଁଲେ ମୋର ଦ୍ୱିତୀୟ ଗେଟ୍ ଖୋଲିବେ, ସେମାନେ ଚାହିଁଲେ ହିଁ ମୋତେ ନ୍ୟାୟ ମିଳିବ। ସେମାନଙ୍କ ଆଶୀର୍ବାଦ ମୋ ଉପରେ ଥାଉ ଆଉ ମୋତେ ନ୍ୟାୟ ଯଥାଶୀଘ୍ର ମିଳୁ। କିଛି ସେମିତି ନୋଟିସ୍ ମୋ ପାଖକୁ ଆସିନି କି ନୋଟିସ୍ ବି ମରା ହେଇନି। 144ର ନୋଟିସ୍ ମରା ହେବ, ମାଜିଷ୍ଟ୍ରେଟଙ୍କ ଅର୍ଡ଼ର ମୁଁ ଦେଖିବି, ତାପରେ ଯାଇକି ବିଶ୍ୱାସ କରିବି ଯେ 144 ବୋଲି ଆପଣ କହିଲେ। କାହିଁ ମୁଁ କିଛି ତ ସେମିତି ଦେଖିନି, 144 ଶୁଣୁଥିଲି ବାକି, କିନ୍ତୁ କିଛି ସେମିତି ନୋଟିସ୍ ଏପର୍ଯ୍ୟନ୍ତ ଆସିନି। ଆଉ ଏଇଠି ଅଛି ଏମିତି। ଆଉ
ଆଜି ସାହି ଭିତରକୁ ଆଉ ଛାଡୁନାହାନ୍ତି?
ନାଇଁ, କେଉଁ ଲୋକଙ୍କୁ ତ ଛାଡ଼ୁନାହାନ୍ତି। ଆଉ ମୋର ମାଆଙ୍କର ଏଇଠି ଅଛି, ମା ଯାଇ ଖାଲି ଯାହା ଏକା ଯାଇକି ପରିବା ଆଉ କିଛି ଏମିତି ମସଲା ସାମାନ ନେଇକି ଆସିଥିଲେ, ବାସ୍ ସେତିକି।
ରାତିରେ କ'ଣ ଆଲୁଅ ବ୍ୟବସ୍ଥା ହଉ, ଆପଣ ରହିବା କ'ଣ କ'ଣ ସବୁ?
ସେଇଟା ହିଁ ଆଲୁଅ ବ୍ୟବସ୍ଥା ତ ଘର ଲୋକ କିଏ ଆସିପାରିଥିଲେ କରିଥାନ୍ତେ, କିନ୍ତୁ ସେମାନେ ଯେହେତୁ କେସ୍ ଫେସ୍ ସବୁ ପକେଇଦେବେ, ଫଲ୍ସ କେସ୍, ସେଥିପାଇଁ ଡରି ଆସୁନାହାନ୍ତି। ମା ହିଁ କ'ଣ ବ୍ୟବସ୍ଥା କରିବେ, କ'ଣ ବଲ୍ବ କିଣି ଆଣି ୱାୟାର ସେଇଠୁ ଯୋଗାଡ଼ କରି ରଖିବୁ, କାହିଁକିନା ବହୁତ ଅନ୍ଧାର ହେଉଛି ଏ ଭିତରେ ରାତିରେ।
ରାତି କେମିତି କ'ଣ?
ଭୟ ଲାଗୁଛି ଆଉ।
ରାତିରେ ଏଠୁ କାଲି ତ ସେ କବାଟ ବନ୍ଦ ଥିଲା, କବାଟ ଖୋଲିକି ସେମାନେ ସେପଟ ସାଇଡ଼ରୁ ଯାଇଛନ୍ତି ଉପରକୁ, ଆମ ପୋଲିସ ଆଉ ଆମେ ଥିବା ସତ୍ତ୍ୱେ ମଧ୍ୟ। ଆଉ ଡର ଲାଗୁଛି, କିନ୍ତୁ ଲାଇଟ୍ର
ଏବେ କ'ଣ କହିବେ? ଆପଣଙ୍କ ନ୍ୟାୟିକ ପ୍ରକ୍ରିୟା ଗୋଟେ ପଟେ ଚାଲିଛି, ଆପଣ ଏମିତି କେତେ ଦିନ ବାରଣ୍ଡାରେ ରହିବେ ନା କ'ଣ କହିବେ?
ଯେମିତି ବାହାରେ ଶୋଉଥିଲି ସେମିତି ବାରଣ୍ଡାରେ ବି ରହିବି, ଘରକୁ ନ ଗଲା ପର୍ଯ୍ୟନ୍ତ, ମୋତେ ମୋ ଅଧିକାର ନ ମିଳିଲା ପର୍ଯ୍ୟନ୍ତ।
ଯେହେତୁ ଜନସାଧାରଣ ପ୍ରଥମ ଗେଟ୍ ଖୋଲିଛନ୍ତି, ଆପଣ କ'ଣ ଅପିଲ?
ସେଇ ଜନସାଧାରଣ ହିଁ ଚାହିଁଲେ ମୋର ଦ୍ୱିତୀୟ ଗେଟ୍ ଖୋଲିବେ, ସେମାନେ ଚାହିଁଲେ ହିଁ ମୋତେ ନ୍ୟାୟ ମିଳିବ। ସେମାନଙ୍କ ଆଶୀର୍ବାଦ ମୋ ଉପରେ ଥାଉ ଆଉ ମୋତେ ନ୍ୟାୟ ଯଥାଶୀଘ୍ର ମିଳୁ।
କାଲି ଯୋଉ ଆସିଥିଲେ, କିଛି ଆଲୋଚନା କଲେ ଶ୍ୱଶୁର?
ନାଇଁ, ସେମାନେ ବିଲକୁଲ ବି ଆସିନାହାନ୍ତି। ସେମାନେ ରାତି ଅଧରେ କୁଆଡ଼େ ଆସିଛନ୍ତି? କବାଟଟା ବନ୍ଦ ଥିଲା, ଗ୍ରିଲ୍ଟା ସେ ପାଖରେ, ସେ ଭିତରେ ଆଉ ଗୋଟେ ରୁମ୍କୁ କନେକ୍ଟ ଅଛି, ସେ ଗ୍ରିଲ୍ ଆଜି ଖୋଲା ଅଛି। ସେଥିପାଇଁ ମୁଁ ଭାବୁଛି ସେମାନେ ଆସିଥାଇ ପାରନ୍ତି ବୋଲି, ସେପଟ ସାଇଡ଼୍ ହେଇକି ଉପରକୁ ଯାଇପାରିଥାନ୍ତି ବୋଲି।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।